ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। କୋରାପୁଟ ଆଜି ସନ୍ଧ୍ୟାରେ ହୋଟେଲ ଅନ୍ନପୂର୍ଣ୍ଣା ସମ୍ମୁଖରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଦୁଇ ଜଣ ମଦ୍ୟପୀ ରାସ୍ତା ମଝିରେ ଗାଡ଼ି ରଖି ଦୀର୍ଘ 20 ମିନିଟ୍ ରାସ୍ତା ଅବରୋଧ କରିଥିଲେ। ଏହି ଦୁଇ ଜଣଙ୍କ ମଧ୍ୟରେ ଜଣେ ଡ୍ୟୁଟିରତ ହୋମଗାର୍ଡ ଥିବାବେଳେ ଆଉ ଜଣେ କ୍ୟାରିୟର ସର୍ଭିସ ବୟ ଥିଲେ। ଦୁଇ ଜଣ ଟଣାଟଣି ହେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନା ଥାଉ କି ଏହି ହୋମଗାର୍ଡ ଦିବାରାତ୍ର ମଦ ପିଇ ଡ୍ୟୁଟି କରିଥାନ୍ତି ଓ ଡ୍ୟୁଟି ସଠିକ୍ ଭାବେ କରିନଥାନ୍ତି। ଏମାନଙ୍କ ହଟହଟା ଯୋଗୁଁ ଟ୍ରାଫିକ୍ ଜାମ୍ରେ କିଛି ସମୟ ପାଇଁ ଲୋକେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହୋଇଥିଲେ। ତୁରନ୍ତ ଏ ଦିଗରେ କୋରାପୁଟ ଏସ୍ପି ଧ୍ୟାନ ଦେବାକୁ ସାଧାରଣରେ ଦାବି ହୋଇଛି। କୋରାପୁଟରୁ ଗୁପ୍ତ ପ୍ରସାଦ ପତ୍ରିକାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ମୁଁ ଜାଣିନି କ'ଣ ଷ୍ଟୋରି, ମୁଁ ଜାଣିନି।